ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଚନ୍ଦ୍ରଙ୍କର ଗୁରୁପତ୍ନୀଗାମୀ ବିଷୟରେ ପ୍ରସଙ୍ଗରେ ଆଲୋଚନା କିଛି ଅଂଶ କରିଥିଲେ। ବର୍ତ୍ତମାନ ତାହାରି ଆଗକୁ। ଦେବର୍ଷି ନାରଦ ବେଦବର ବ୍ରହ୍ମାଙ୍କୁ ନମସ୍କାର କଲେ ଓ କହିଲେ, ଭୋ ପିତା, ଆପଣ ଚନ୍ଦ୍ରଙ୍କ ଗୁରୁପତ୍ନୀ ହରଣ ବିଷୟରେ କହୁ କହୁ ସବୁ ଋଷିଙ୍କର ଜନ୍ମ ଏବଂ ବଂଶର ପରିଚୟ କହିଦେଲେ। ଏବେ ମୋତେ କୁହନ୍ତୁ ଯେ ଚନ୍ଦ୍ର କାହିଁକି ତାଙ୍କ ଗୁରୁପତ୍ନୀଙ୍କୁ ହରଣ କରିଥିଲେ? ମୋ ମନରେ ଏକଥା ଶୁଣିବାକୁ ଆଗ୍ରହ ଆସୁଛି। ଏଣୁ ଆପଣ ମୋତେ ବିସ୍ତାର କରି କୁହନ୍ତୁ। ନାରଦଙ୍କର ପ୍ରଶ୍ନ ଉତ୍ତର ଦେଇ ବ୍ରହ୍ମା କହିଲେ, ହେ ପୁତ୍ର, ଏବେ ମୁଁ ଚନ୍ଦ୍ର କାହିଁକି ଗୁରୁପତ୍ନୀ ହରଣ କଲେ କହୁଛି, ଶୁଣ। ବ୍ରହ୍ମା କହିଲେ, ଆତ୍ରି ମୁନିଙ୍କର ବୀର୍ଯ୍ୟରୁ ଚନ୍ଦ୍ର ଜନ୍ମ ନେଇଥିଲେ। ଦ୍ୱିତୀୟା ତିଥିଠାରୁ ଆକାଶରେ ଚନ୍ଦ୍ର ଉଦୟ ହେଲେ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ର ବଢ଼ିବାରେ ଲାଗିଲେ। ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଛିଡ଼ି ଛିଡ଼ି ଗଲେ। ଶେଷରେ ଚନ୍ଦ୍ର ଅକ୍ଷୟ ହୋଇ ରହିଲେ। ଚନ୍ଦ୍ର ଚିନ୍ତା କଲେ, ମୁଁ କେଉଁ ଦେଶରେ ରହିବି? ଯଦି ଆକାଶରେ ରହୁଛି ତେବେ ମୋତେ ସମସ୍ତେ ଦେଖିବେ। ଅମାବାସ୍ୟା ତିଥିରେ ମୁଁ କେଉଁ ରୂପରେ ରହିବି? ଏମିତି ଚନ୍ଦ୍ର ଚିନ୍ତା କରି ବସିଲେ। ଶେଷରେ ବୃହସ୍ପତି ଗୁରୁଙ୍କ ଭବନରେ ରହିବେ ବୋଲି ନିଷ୍ପତ୍ତି ନେଲେ। ଚନ୍ଦ୍ର ବୃହସ୍ପତି ଗୁରୁଙ୍କ ଘରକୁ ଗଲେ। ଚନ୍ଦ୍ର ବିନୟ ହୋଇ ଗୁରୁ ବୃହସ୍ପତିଙ୍କୁ କହିଲେ, ହେ ଗୁରୁଦେବ, ମୋତେ ଆପଣଙ୍କର ଘରେ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ରଖନ୍ତୁ। ଚନ୍ଦ୍ର କହିଲେ, ହେ ଗୁରୁ, ମୁଁ ପିତାଙ୍କର ଆଦେଶ ପାଳି ଗୋଟିଏ ପକ୍ଷ ବଢ଼ିଲି। ଆର ପକ୍ଷରେ ଛିଡ଼ିବାର ଜାଣି ମୁଁ ଆପଣଙ୍କ ଘରକୁ ଆସିଲି। ଯଦି ଆପଣଙ୍କର ଆଜ୍ଞା ହେବ ତେବେ ପ୍ରତି ମାସରେ ଆପଣଙ୍କ ଘରକୁ ଥରେ ଆସୁଥିବି। ଅମାବାସ୍ୟା ପ୍ରତିପଦା ଶେଷ ହୋଇଗଲେ ମୁଁ ଉଦୟ ହେବି। ଆପଣଙ୍କ ଘରେ ଯେଉଁ ଦିନଗୁଡ଼ିକ ମୁଁ ରହିବି, ସେହି ଦିନଗୁଡ଼ିକରେ ମୁଁ ଆପଣଙ୍କଠାରୁ ପାଠ ପଢ଼ିବି। ହେ ଅଙ୍ଗିରାଜ ଚାଟ, ଆପଣ ମୋତେ ଏହି ଜ୍ଞାନ ଦିଅନ୍ତୁ। ଅଙ୍ଗିରାଜ ଚାଟ, ମୋତେ ଏହି ଆଜ୍ଞା ଦିଅନ୍ତୁ। ଚନ୍ଦ୍ରଙ୍କର ଏପରି କଥା ଶୁଣି ଗୁରୁ ବୃହସ୍ପତି ଆନନ୍ଦ ହୋଇ କହିଲେ, ଚନ୍ଦ୍ର, ତୁମେ ଏବେ ମୋ ଭୁବନରେ ସୁଖରେ ରହିପାର। ହଁ, ତୁମେ ମୋ ଘରେ କିଛି ଅଛ ବୋଲି ସଂସାରରେ କେହି ଯେପରି ନ ଜାଣନ୍ତି। ସବୁ କାଳ ପାଇଁ ମୁଁ ତୁମକୁ ଅନୁମତି ଦେଲି। ଚନ୍ଦ୍ର, ତୁମେ ମୋ ଘରେ ରହିବା ପାଇଁ। ବୃହସ୍ପତି କହିଲେ। ଅମାବାସ୍ୟା ତିଥିରେ ଚନ୍ଦ୍ରଙ୍କୁ କେହି ଯେପରି ଦେଖି ନ ପାରନ୍ତୁ। ଗୁରୁଙ୍କର ଆଦେଶ ପାଇ ଚନ୍ଦ୍ର ସେଇ ଦିନଠାରୁ ଅଚିନ୍ତାରେ ରହିଲେ। ଗୁରୁଙ୍କ ପାଖରେ ରହି ଚନ୍ଦ୍ରଦେବ ପାଠ ପଢ଼ିଲେ। ହେ ନାରଦ, ଏହାପରେ କ'ଣ ହେଲା ସବୁ ଶୁଣ। ଗୁରୁ ଭାବରେ ବୃହସ୍ପତି ପାଠ ପଢ଼ାଉଥାନ୍ତି ଚନ୍ଦ୍ରଙ୍କୁ। ଏହି ସମୟରେ ବୃହସ୍ପତିଙ୍କର ପତ୍ନୀ ତାରା ଗୃହ ମଧ୍ୟକୁ ଆସି ଜଳ କବାଟି ବାଟରେ ଚନ୍ଦ୍ରଙ୍କୁ ଚାହିଁବାକୁ ଲାଗିଲେ। ଯେତେବେଳେ ଚନ୍ଦ୍ରକୁ ଆସି ଗୁରୁଙ୍କ ଖାଇବା ଘରେ ଗୁରୁ ବୃହସ୍ପତିଙ୍କୁ ଭେଟିଲେ, ସେତେବେଳେ ତାରା ଚନ୍ଦ୍ରଙ୍କୁ ଦେଖି ରସିଲେ। ସୁକୁମାର ସୌନ୍ଦର୍ଯ୍ୟ ଯୁବକ ତନୁ ଦେଖି ବିରହିଣୀ ହୋଇ ତାରା ନିରେଖି ଚାହିଁଲେ। ଚନ୍ଦ୍ରଙ୍କ ଚେହେରା ଦେଖି କାମ ବାଣରେ ଆତୁର ହୋଇଗଲେ। ତାରା ମନେ ମନେ ଚିନ୍ତା କଲେ, କେତେବେଳେ ଏକାକୀ ହେବ। ତାରା ପୁଣି ଭାବିଲେ, ଏକାକୀ ଚନ୍ଦ୍ରକୁ ପାଇଲେ ମୁଁ ନିଶ୍ଚିତ ଭାବରେ ଟାଣି ଆଣି ତାକୁ ମୋ କୋଳରେ ବସାଇବି। ଏହାପରେ ବୃହସ୍ପତି ଚନ୍ଦ୍ରକୁ ଆଦେଶ ଦେଇ କହିଲେ, ଆଜି ପାଠପଢ଼ା ଏତିକି ଥାଉ। ଏବେ ତୁମେ ସ୍ନାନ କରି ମଣୋହି କର। ଗୁରୁଙ୍କର ଆଜ୍ଞାରେ ଚନ୍ଦ୍ର ପାଠ ପଢ଼ାରୁ ଉଠିଲେ। ଯେତେବେଳେ ଚନ୍ଦ୍ର ଏକାକୀ ହୋଇଗଲେ, ସେତେବେଳେ ଋଷିଙ୍କର ବାଳା ଚନ୍ଦ୍ରଙ୍କ ବାଟ ଓଗାଳିଲା। ତାରା ନିଜ ହାତରେ ଚନ୍ଦ୍ରଙ୍କୁ ଟେକିନେଇ ଭବନ ପଛପଟକୁ ଚାଲିଗଲେ। ତାରା ହାସ ପରିହାସ ଚନ୍ଦ୍ରଙ୍କ ସହିତ ଲାଗିଲା। କାମରେ ଦ୍ରବୀଭୂତ ହୋଇ ବଳେ ବଳେ କଥା କହିଲେ। ରାତିରେ ଶୋଇବା ବେଳେ ପତି ସହିତ ପତ୍ନୀ ଯେପରି କଥା ହୁଅନ୍ତି, ତାରା ସେହିପରି ଚନ୍ଦ୍ରଙ୍କୁ କହିବାକୁ ଲାଗିଲା। ଏମିତି କେତେ କ'ଣ ପ୍ରେମରୂପୀ କଥା କହି ସାରିବା ପରେ ତାରା କହିଲେ, ହେ ସୁନ୍ଦର ଯୁବକ!
ତୁମେ ମୋ ଶୋଇବା ଘରକୁ ଚାଲ। ସେଠାରେ ଆମେ ପ୍ରେମ ନିଶାରେ ଆରାମରେ ଶୋଇଯିବା। ତାରା କହିଲେ, ହେ ଯୁବକ ଚନ୍ଦ୍ର, କି ଯୋଗରେ ତୁମ ମୁହଁକୁ ଦେଖିଲି ଯେ ମୋ ଦେହର ସବୁ ଗାତ୍ର କମ୍ପିତ ହେଉଛି। ତୁମ ଅଙ୍ଗସଙ୍ଗ ନ କରି ପାରି ମୋହର ତଣ୍ଟି ଶୁଖି ଯାଉଛି। ମୋତେ ଆଜି ହିଁ ତୁମେ ସାନ୍ନିଧ୍ୟ ଦିଅ। ତାରାଙ୍କର କଥା ଶୁଣି ଚନ୍ଦ୍ର କହିଲେ, ହେ ଦେବୀ! ମୁଁ ଏଠାକୁ ଲୁଚିବାକୁ ଆସିଛି। କେହି ଅମାବାସ୍ୟା ରଜନୀରେ ମୋତେ ନ ଦେଖନ୍ତୁ, ସେଇଥିପାଇଁ ଏଠାକୁ ଆସିଛି। ତୁମେ ଏବେ ମୁଁ ଏଠାରେ ଅଛି ବୋଲି ପ୍ରକଟ କର ନାହିଁ। ଯଦି ପ୍ରକଟ ହେବ ତେବେ ମୁଁ ଆଉ ଏଠାରେ ଲୁଚି ରହି ପାରିବି ନାହିଁ। ଚନ୍ଦ୍ରଙ୍କର କଥା ଶୁଣି ତାରା କହିଲେ, ତୁମେ କାହାକୁ ଲୁଚିଛ? ପ୍ରଥମରେ ଗୁରୁଙ୍କୁ ଆସି ଦେଖାକଲ, ଚାଟ ପିଲା ଭଳି ପାଠ ପଢ଼ିଲ। ଏମିତି ହେଲେ ସଂସାର ଲୋକ ତୁମକୁ ଜାଣିବେନି କି? ଗୁରୁଙ୍କ ସହିତ ତାଙ୍କର ଚାରି ପୁତ୍ର ତୁମକୁ ଦେଖିଲେ। ଏପରି ଲୁଚି ଲାଭ କଅଣ? ତୁମେ ଯଦି ଗୋଟିଏ ଦିନ ମୋ ପାଖରେ ଲୁଚନ୍ତ, ତେବେ ସଂସାରରେ କେହି ତୁମକୁ ଅମାବାସ୍ୟା ଦିନ ଦେଖି ପାରନ୍ତେ ନାହିଁ। ମୋ ବୋଲ ମାନ ଚନ୍ଦ୍ର। ଯଦି ଲୁଚିବାର ଅଛି, ଅଗମ୍ୟ ସ୍ଥାନ ଓ ନିର୍ଜନ ଦ୍ୱାରରେ ଲୁଚି। ଶଶଧର ଚନ୍ଦ୍ର ପଚାରିଲେ ତାରାଙ୍କୁ, ସେମିତି ସ୍ଥାନ କେଉଁଠାରେ ଅଛି ଦେବୀ? ଚନ୍ଦ୍ର ପଚାରିଲେ ତାରାଙ୍କୁ, ସେମିତି ସ୍ଥାନ କେଉଁଠାରେ ଅଛି ଦେବୀ, ଯେଉଁ ସ୍ଥାନରେ ମୁଁ ସବୁ ଅମାବାସ୍ୟାରେ ଲୁଚି ରହିବି? ତୁମ କଥା ଯଦି ସତ୍ୟ ହୁଏ ତେବେ ମୁଁ ମଣ ହିଁ କରିବି। ଏକଥା ଚନ୍ଦ୍ର ତାରାଙ୍କୁ କହୁଛନ୍ତି। ତାରା କହିଲେ, ଚନ୍ଦ୍ର, ଆମେ ସିନା ମୂଳ। ତୁମେ ଦିନେ ଲୁଚିଗଲେ ସମସ୍ତେ ଜାଣନ୍ତୁ। ଉଆଁସ ଦିନ ମୁଁ ତୁମକୁ ଲୁଚାଇ ରଖିବି। ଏକଥା ସତ୍ୟ। ତୁମେ ଓ ମୁଁ ସେଦିନ ଦିନ ରାତ୍ରି ମିଶି ଏକାଠି ରହିବା। ଏହା କହି ତାରା ଚନ୍ଦ୍ରଙ୍କୁ ନେଇ ଏକାନ୍ତ ମନ୍ଦିରକୁ ଗଲେ। ବ୍ରହ୍ମା କହିଲେ, ହେ ନାରଦ! ସ୍ତ୍ରୀମାନଙ୍କର ମାୟା କେମିତି? ଚନ୍ଦ୍ର ଭଳି ଚେହେରାକୁ ଦେଖି କୋଉ ସ୍ତ୍ରୀର କାୟା ଟଳିବ ନାହିଁ। ଅମାବାସ୍ୟାରେ ମନ୍ଦିରକୁ କେହି ଆସୁ ନ ଥିଲେ। ନିର୍ଜନ ମନ୍ଦିର। ତାରା ଓ ଚନ୍ଦ୍ର ଦୁଇଜଣ ମନ୍ଦିର ନିକଟରେ ପହଞ୍ଚିଲେ। ତାରା ଦେଖିଲେ, ଏଇଟା ମୋ ପାଇଁ ଉପଯୁକ୍ତ ସମୟ। ଚନ୍ଦ୍ରଙ୍କୁ ତାରା ନିଜ କୋଳକୁ ଭିଡ଼ି ନେଇ ତାଙ୍କ ଅଧରରେ ଗାଢ଼ ଚୁମ୍ବନ ଦେଲେ। ଗୁରୁପତ୍ନୀ ବୋଲି ଚନ୍ଦ୍ର କରୁଥିଲେ ଲାଜ। ବେଳେ ତାକୁ ଧରିବାରୁ ଟେକେ ମନ ସିଜ। ସହଜରେ ଅନଳ ପାଖରେ ଜଉ ରଖିଦେଲେ ତାହା ନିଶ୍ଚିତ ଭାବେ ତରଳିଯିବ। ଲବଣୀ ଭାଣ୍ଡକୁ ଅଗ୍ନି ପାଖରେ ରଖିଲେ ସେ କଣ କଠିନ ହୋଇ ରହିବ? ଯୁବକକୁ ଗୋଟିଏ ଯୁବତୀ ଏକାକୀ ଘରେ ରଖିଲେ ସେ ଯେତେ ମାନୀ ଜ୍ଞାନୀ ହୋଇଥାଉ, ସେ କଣ ରହିପାରିବ କି? ଏମିତି ତାରା ଯେତେବେଳେ ଚନ୍ଦ୍ରଙ୍କୁ ବାରମ୍ବାର ପ୍ରେମର ପରିଭାଷା ପଢ଼ାଇଲା, ଚନ୍ଦ୍ର କହିଲେ, ହେ ଦେବୀ! ମୁଁ ଜାଣିଛି ପ୍ରେମ କରି ଓ ମୋହର ଇନ୍ଦ୍ରିୟ ବର୍ତ୍ତମାନ କମ୍ପିତ। କିନ୍ତୁ ଆପଣ ମୋର ଗୁରୁଙ୍କର ପତ୍ନୀ, ଅର୍ଥାତ ମୋ ଗୁରୁମା। ଆପଣଙ୍କୁ କେମିତି ହରଣ କରିବି? ବ୍ରହ୍ମା କହିଲେ, ହେ ନାରଦ! ଆହେ ନାରଦ! ଏକଥା ମନଦେଇ ଶୁଣ। ବଳେ ସ୍ତ୍ରୀ ଯାଚି ଯେବେ କରାଏ ରମଣ। ମାତା ଶିରୀ ହେଲେ ଦୋଷ ନ ଲେଖିବ ତହିଁ। ବେଦ ଶାସ୍ତ୍ର ପୁରାଣରେ ଏହା ଅଛି କହି। ଆହେ ନାରଦ! ଏକଥା ମନଦେଇ ଶୁଣ। ବଳେ ସ୍ତ୍ରୀ ଯାଚି ଯେବେ କରାଏ ରମଣ। ମାତା ଶରୀ ଦେଲେ ଦୋଷ ନ ଲେଖିବ ତହିଁ। ବେଦ ଶାସ୍ତ୍ର ପୁରାଣରେ ଏହା ଅଛି କହି। ଚନ୍ଦ୍ର ସହଜରେ ନିଗମ ସ୍ଥାନ ପାଇଛନ୍ତି। ଯୁବକ ଚନ୍ଦ୍ର ଦେହରେ ଅମାପ ବଳବୀର୍ଯ୍ୟ। ଇଚ୍ଛା ହେଉଥାଏ ଚନ୍ଦ୍ରଙ୍କର ରମଣ କରିବା ପାଇଁ। ପୁଣି ଚନ୍ଦ୍ର ଡରି ଯାଉଥାନ୍ତି ଗୁରୁ ବୃହସ୍ପତିଙ୍କୁ। ଏକଥା ଯଦି ଗୁରୁ ଜାଣିବେ ତେବେ ମୋହର ଅବସ୍ଥା କଣ ହେବ? ଏମିତି ଭାବି କିଛି ସମୟ ଚିନ୍ତା କରୁଥାନ୍ତି ଚନ୍ଦ୍ର। ଚନ୍ଦ୍ର କହିଲେ, ହେ ଦେବୀ! ଆପଣ ଏମିତି କାହିଁକି ହେଉଛନ୍ତି? ଆପଣଙ୍କ ପାଖରେ ମୋ ଗୁରୁ ଅଛନ୍ତି। ଚାହିଁଲେ ଆପଣ ତାଙ୍କ ସହିତ ରମଣ କରି ନିଜର ଦେହର ଭୋକ ମେଣ୍ଟାଇ ପାରିବେ। ତାରା ଚନ୍ଦ୍ରଙ୍କୁ କହିଲେ, ଯୁବକ ଓ ପ୍ରାପ୍ତବୟସ୍କ ଲୋକଙ୍କର ପ୍ରେମ ଭିତରେ କିଛି ନା କିଛି ଅଛି ନା। ତୁମ ଗୁରୁ ଏବେ ବୁଢ଼ା ହୋଇଗଲେଣି।
ତାଙ୍କ ପାଖରେ ଆଉ ପ୍ରେମ ନାହିଁ। ଚନ୍ଦ୍ର ଦେଖିଲେ ତାରା ଏବେ ମୋ ପ୍ରେମରେ ଉବୁଟୁବୁ। ଚନ୍ଦ୍ର ଆଉ ସମ୍ଭାଳି ପାରିଲେ ନାହିଁ। ଗୁରୁ ପତ୍ନୀ ବୋଲି ଭୁଲିଗଲେ। ମନ୍ଦିର ଭିତରେ ଲୁଚିକରି ତାରାଙ୍କୁ ଧରି ମନଇଚ୍ଛା ରମଣ କରିବାରେ ଲାଗିଲେ। ଯୁବକ ବୟସ। ଚନ୍ଦ୍ର ଓ ତାରାଙ୍କର ଏକମତରେ ରମଣ ଘମାଘୋଟ ହେଲା। ଚନ୍ଦ୍ରଙ୍କର ଶୃଙ୍ଗାରରେ ତାରା ବଶ ହେଲେ। କ୍ରୀଡ଼ା କରୁ କରୁ ଦୁଇଜଣ ଜଡ଼ିତ ହୋଇଗଲେ। ଚନ୍ଦ୍ର ଯାଇ ତାରାଙ୍କ ଦେହରେ ମିଶିଗଲେ। 72 ନାଡ଼ୀ ଦୁଇ ଜଣଙ୍କର ଅଗ୍ନିପରି ଜଳିଲା। ଇନ୍ଦୁ ଯାଇ ତାରାଙ୍କର ଲଲାଟରେ ମିଶିଗଲେ। ଦୁଇ ଜଣଙ୍କର ଏକ ଆତ୍ମା ହୋଇଗଲା। ଦୁଇଜଣ ଏକା ହୋଇଯିବାରୁ ତାରା ଫୁଲିଉଠିଲେ। ତାରାଙ୍କର ଶରୀର ସହିତ ଯୋନିର ଅଙ୍ଗ ଫୁଲି ଉଠିବାରୁ ଚନ୍ଦ୍ରଙ୍କର ଧାତୁ ତାରାଙ୍କ ଯୋନି ମାର୍ଗରେ ପଡ଼ିଲା। ଚନ୍ଦ୍ରଙ୍କ ଧାତୁ ତାରାଙ୍କ ଯୋନିରେ ପଡ଼ିବାରୁ ତାରା ଶାନ୍ତି ହୋଇ ଆନନ୍ଦରେ ନାଚି ଉଠିଲେ। ତାରାଙ୍କର ସେହିଠାରେ ଗର୍ଭ ରହିଗଲା। ଅମାବାସ୍ୟା ଶେଷ ହେବାରୁ ତାରାଙ୍କର ଅଙ୍ଗରୁ ଚନ୍ଦ୍ର ଖସିଲେ। ଲଲାଟରୁ ଖସି ତାରାଙ୍କର ନାକର ବାମ ଭାଗରେ ରହିଲେ। ତେଣୁ ସେହିଦିନଠାରୁ ଇନ୍ଦୁ ବାମ ଭାଗରେ ଉଦୟ ହୁଅନ୍ତି। ଚନ୍ଦ୍ର କଳା ହୋଇ ପ୍ରାଣୀ ଦେହରେ ପ୍ରକାଶ ହୁଅନ୍ତି। ରତିକାମ ସରିଲା ପରେ ତାରା କହିଲା, ହେ ଚନ୍ଦ୍ର! ତୁମେ ଏବେ ସୁଖରେ ଚାଲିଯାଅ। ପୁଣି ଆମେ ଦୁଇଜଣ କୃଷ୍ଣପକ୍ଷ ହେଲେ ଭେଟ ହେବା। ଚନ୍ଦ୍ର କହିଲେ, ହେଉ ହେଉ ବୋଲି କହି ଚନ୍ଦ୍ର ହାତରେ ପୁସ୍ତକ ଧରି ଗୁରୁଙ୍କ ନିକଟକୁ ଗଲେ। ବୃହସ୍ପତି କହିଲେ, ଚନ୍ଦ୍ର! ତୁ କାଲି କେଉଁଠାରେ ଥିଲୁ? ଚତୁର୍ଦ୍ଦଶୀ ଶେଷରେ ପ୍ରତିପଦାରେ ଦେଖା ଦେଉଛୁ। ଆଜି ଦିନକ ଭୋଗ ପରେ କାଲି ତୁ ଉଦୟ ହେବୁ। ଏହିପରି କ'ଣ ପାଠ ପଢ଼ା ହୁଏ? ଚନ୍ଦ୍ର କହିଲେ, ମୁଁ ପାଠ ପଢ଼ିବା ପାଇଁ ଆସିଥିଲି। ଗୁରୁ ମା'ଙ୍କ କଥା ଶୁଣି ଲେଉଟି ଗଲି। ଭୋଜନ କଲାବେଳେ ମା' ମୋତେ ପଚାରିଲେ, କାହିଁକି ଶଶୀ ତୁମେ ଏଠାକୁ ଆସିଥିଲ? ମୁଁ ତାଙ୍କୁ କହିଲି, ଏଠାରେ ମୁଁ ଲୁଚିବାକୁ ଆସିଛି। ଏକଥା ଶୁଣି ମା' ହସିଲେ ଓ କହିଲେ, ତୁ ଚାଟଶାଳୀରେ ପଢ଼ିଲେ ତୋତେ ସମସ୍ତେ ଦେଖିଦେବେ। ସେ କହିଲେ, ମୋତେ ନେଇ ଗୋଟିଏ ଅଗମ୍ୟ ସ୍ଥାନକୁ ନେଇ ସେ ଲୁଚାଇ ଦେବେ। ମୁଁ ତାଙ୍କ ସହିତ ଗୋଳକମଣ୍ଡଳରେ ଯାଇ ରହିଲି। ଅମାବାସ୍ୟା ଦିନ ବଞ୍ଚି ସେଠାରୁ ଖସି ଆସିଲି। ପ୍ରତିପଦା ଯାଏ ଆପଣଙ୍କ ପାଖରେ ପାଠ ପଢ଼ିବି। ଦ୍ୱିତୀୟା ହେଲେ ପୁଣି ଉଦୟ ହେବି। ହେ ଗୁରୁଦେବ! ଏକଥା ତୁମ ମନକୁ ପାଇଲେ ମୁଁ ସବୁ ମାସରେ ଏଠାକୁ ଆସିବି, ନ ହେଲେ ଆସିବି ନାହିଁ। ବୃହସ୍ପତି କହିଲେ, ଚନ୍ଦ୍ର! ଏକଥା ମୋ ମନକୁ ପାଇଲା। ସବୁ ଅମାବାସ୍ୟାରେ ତୁମେ ଆସି ସେଠାରେ ଲୁଚି ରୁହ। ଏକଥା ଶୁଣି ଚନ୍ଦ୍ର ଅଚିନ୍ତା ହେଲେ। ଏହାପରେ ବ୍ରହ୍ମା ନାରଦଙ୍କୁ କହିଲେ, ହେ ନାରଦ! ଗୋଟିଏ ମାସରେ ଚନ୍ଦ୍ର ତାରାଙ୍କର ହୃଦୟରେ ଦିନେ ଦିନେ ରୁହନ୍ତି। ଏମିତି କେତେ ଦିନ ଗଲା। ତାରାଙ୍କର ଗର୍ଭକୁ 10 ମାସ ପୂରିଲା। ତାରାଙ୍କର ଏକ ପୁତ୍ର ଜନ୍ମ ହେଲା। ଗର୍ଭେ ପଡ଼ିଥିଲା ବୀର୍ଯ୍ୟ ଯେବଣ ତିଥିରେ ବାଳକ ହୋଇଲା ଜାତ ସେ ତିଥି ବେଳାର। ପୁତ୍ରକୁ ପାଇ ତାରା ବହୁତ ଶ୍ରଦ୍ଧା କଲେ। ପୁତ୍ରର ଦେହକୁ ସଂସ୍କାର କରି ଚନ୍ଦ୍ରଙ୍କୁ ନେଇ ଦେଲେ। ପୁତ୍ରକୁ ଧରି ଚନ୍ଦ୍ର ଗଦଗଦ ହୋଇ ହସିଲେ ଓ କହିଲେ, ଏହି ପୁତ୍ରର ନାମ ବୁଧ ରଖାଗଲା। ନବଗ୍ରହ ଭିତରେ ଏହି ପୁତ୍ର ଜଣେ ଗଣନା ହେଉ। ତାରା ପୁତ୍ରକୁ ଦେଇ କହିଲେ, ତୁମେ ଏହାକୁ ରଖ, ମୁଁ ଏବେ ଯାଉଛି। ଚନ୍ଦ୍ର ଗୁରୁଙ୍କ ପାଖରେ ଯାଇ ପାଠ ପଢ଼ି ବସିଲେ। ବୃହସ୍ପତି ଶୁଣିବାକୁ ପାଇଲେ ତାଙ୍କ ଘରୁ ଛୋଟ ଛୁଆର କାନ୍ଦ। ଘର ଚହଳ ଶୁଭୁଛି। ସବୁ ଲୋକ କୁହାକୁହି ହେଉଛନ୍ତି, ଋଷିଙ୍କର ଏ ବୟସରେ ପୁଅ ହୋଇଛି। ଜଣେ ଯୁବତୀ ଆସି ବୃହସ୍ପତିଙ୍କୁ ଖବର ଦେଲା, ଆପଣଙ୍କ ଘରେ ପୁଅ ଜନ୍ମ ହୋଇଛି। ବୃହସ୍ପତି ଚନ୍ଦ୍ରଙ୍କୁ ଧରି ଆଗ୍ରହର ସହ ଘର ଭିତରକୁ ଗଲେ। ଏନ୍ତୁଡ଼ିଶାଳରେ ବୃହସ୍ପତି ପ୍ରବେଶ ହେଲେ। ପୁତ୍ରକୁ ଧରି ଗୁରୁ ଚିନ୍ତାକଲେ, ମୋ ପରି ଏହି ପୁଅ ଦେଖାଯାଉନାହିଁ। ଏହା ଭାବି ଜନ୍ମିତ ପୁଅର ଜାତକ ବୃହସ୍ପତି ବିଚାର କଲେ। ଜାତକ ଦେଖି ବୃହସ୍ପତି ଜାଣିପାରିଲେ ଯେ ସେହି ପୁତ୍ର ତାଙ୍କ ବୀର୍ଯ୍ୟରୁ ଜାତ ହୋଇନାହିଁ।
ଲୋକନିନ୍ଦାକୁ ଡରି ବୃହସ୍ପତି ଏକଥା ପ୍ରଘଟ କଲେ ନାହିଁ। ନିଜ ଭାର୍ଯ୍ୟାକୁ ଡାକି କହିଲେ, ତୁ ଏତେ ନଷ୍ଟ ନାରୀ, ଚନ୍ଦ୍ରକୁ ଧରି ପୁତ୍ର ଜନ୍ମ ଦେଲୁ। ମୋ ପରି ସ୍ୱାମୀକୁ ପରିତ୍ୟାଗ କଲୁ। କୁଳ ବିଚାର ନ କରି ଲଜ୍ଜାକୁ ତ୍ୟାଗ କଲୁ। ବ୍ରହ୍ମସ୍ତ୍ରୀ ହୋଇ ପରପୁରୁଷ ସହିତ ମାତିଲୁ। ବାଳକ ଧରି କ୍ରୀଡ଼ା କଲୁ। ହେ ପାପିନୀ, ମୁଁ ତୋତେ ଅଭିଶାପ ଦେଉଛି। ସବୁ ଅମାବାସ୍ୟାରେ ତୁ ଚନ୍ଦ୍ରଙ୍କୁ ଅଙ୍ଗଦାନ କର। ଚନ୍ଦ୍ରଙ୍କୁ ଚାହିଁ ଗୁରୁ ବୃହସ୍ପତି କହିଲେ, ରେ ମୂର୍ଖ, ତୁ କେତେ ବଡ଼ ପାପ କଲୁ। ଗୁରୁପତ୍ନୀକୁ ହରଣ କରିଦେଲୁ। ତୋ ମାଆକୁ ତୁ ହରଣ କରିଲୁ। ପୁରାଣ କହେ, ଗୁରୁପତ୍ନୀ ରାଜପତ୍ନୀ ବ୍ରହ୍ମପତ୍ନୀ ତିନି। ପତିବ୍ରତା ଯେ ବିଧବା ବ୍ରାହ୍ମଣୀକୁ ଘେନି। ଏହି ପାଞ୍ଚ ମାତା ସମାନ ପୃଥିବୀରେ ମାତ ସମସରି। ଏହାକୁ ଲଙ୍ଘନ ଯେ ନ ରହେ ପାଶେ ଡରି। ଏପରି କାମ ଯିଏ କରେ, ସଂସାରରେ ତାହାର ମୁକ୍ତି ନ ଥାଏ। ମୁଁ ତୋତେ ଏହି ଅଭିଶାପ ଦେଉଛି ଯେ ଆଜିଠାରୁ ତୋ ଦେହରେ କଳଙ୍କ ଲାଗୁ। ତୋ ଶରୀର ଫୁଟି ସଂସାରକୁ ଦେଖାଯାଉ। ଏ କଥା ମୋହର ସବୁ କାଳ ପର୍ଯ୍ୟନ୍ତ ରହୁ। ଯେତେବେଳେ ଚତୁର୍ଦ୍ଦଶୀ ଶେଷ ହୋଇଯିବ, ପାଠ ପଢ଼ିବାକୁ ଆମ୍ଭ ଆଗକୁ ଆସି ବସୁ। ତାହାର ଫଳ ମୁଁ ଏବେ ପାଇଲି। ତୁ ସେହି ସମୟରେ ମୂର୍ଖ କାହିଁକି ନ ହେଲୁ? ଏହି 3 ଦିନ ଯିଏ ପାଠ ପଢ଼ିବେ, ତାହାକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ଚତୁର୍ଦ୍ଦଶୀରେ ପାଠ ପଢ଼ିଲେ ଦୋଷ ଲାଗିବ। ଅମାବାସ୍ୟାରେ ପାଠ ପଢ଼ିଲେ ଗୁରୁ ନାଶ ହୁଅନ୍ତି। ପ୍ରତିପଦାରେ ପାଠ ପଢ଼ିଲେ ପାଠନାଶ ଯାଏ। ସବୁ କାଳକୁ ଏହି ତିନି ତିଥିରେ ପାଠ ପଢ଼ା ବନ୍ଦ ହେବ। ଏହା କହି ବୃହସ୍ପତି ସେହି ସ୍ଥାନରୁ ଚାଲିଗଲେ। ଚନ୍ଦ୍ରକୁ ଶାପ ଦେଇ ପ୍ରତିପଦା ଚାଲିଗଲେ। ଦ୍ୱିତୀୟାରେ ଶଶୀ ପୁଣି ଉଦୟ ହେଲେ। ଏହିପରି ଚନ୍ଦ୍ରଙ୍କ ବୀଜରୁ ବୁଧ ଜାତ ହୋଇଥିଲେ। ବୁଧଙ୍କଠାରୁ ସୋମବଂଶ ଆରମ୍ଭ ହୋଇଥିଲା। ଏହିପରି ବର୍ଣ୍ଣିତ ନୃସିଂହ ପୁରାଣରେ ଚନ୍ଦ୍ରଙ୍କର ଗୁରୁପତ୍ନୀ ହରଣ ପ୍ରସଙ୍ଗ। ଏହା ପର ଭିଡ଼ିଓ ପୁଣି ଆଗାମୀ ଅଧ୍ୟାୟରେ। ପର୍ଯ୍ୟନ୍ତ ଆପଣମାନେ ନୃସିଂହ ଭଗବାନଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।